ଅମାନ୍ତପୁର ଗ୍ରାମରେ ଡେଙ୍ଗୁ ପାଇଁ ସଚେତନତା କଲେ ମହାସଂଘ ଓ ଅଙ୍ଗନବାଡି କର୍ମୀ। ଆଜି ମହାସଂଘର ଉପସଭାପତି ସୁଜଳା ସାମଲ, କ୍ୟାସିୟର କେତକୀ ମହାରଣା, ଯୁଗ୍ମ ସମ୍ପାଦିକା ସୀତା ସାହୁ ଏବଂ ବଳରାମ ପ୍ରସାଦ ଆଞ୍ଚଳିକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଡେଙ୍ଗୁ ଏବଂ କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଅମାନ୍ତପୁର ଗ୍ରାମର ରାସ୍ତା ଏବଂ ଡ୍ରେନ୍ ସଫା କରାଯାଇଥିଲା। ତାହା ସହିତ ଆଗକୁ ଆସୁଥିବା ଡେଙ୍ଗୁ ଏବଂ କରୋନା ମହାମାରୀ ପରି ବିପଦକୁ ଟାଳି ପାରିବା ସେ ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା ଏବଂ ଏହି ପ୍ରୟାସ ଆଗକୁ ଜାରି ରହିବ ବୋଲି ମହାସଂଘର ଉପସଭାପତି ସୁଜଳା ସାମଲ ସୂଚନା ଦେଇଛନ୍ତି।
କରିବା, ତାପରେ ନିଜେ ବି କେମିତି କରୋନା ମୁକ୍ତ ହୋଇପାରିବା। ଆଗକୁ ଆମର ତୃତୀୟ ଲହର କରୋନା ହେବାକୁ ଯାଉଛି, ସେଥିପାଇଁ କେମିତି ଛୋଟ ଛୁଆମାନଙ୍କର ସଚେତନତା କରିପାରିବା, ହାତ ସାବୁନରେ ଧୋଇବା, ମାସ୍କ ବ୍ୟବହାର କରିବା, ଏଇସବୁ କାମ ଆମେ କରିବା। ତେଣୁକରି ମା' ମାନେ ଏଇସବୁ କାମ କଲେ ଆଗକୁ ଆମ ପରିବେଶ ସୁରକ୍ଷିତ ରହିବ, ଆମେ ବି ଆମ ସ୍ୱାସ୍ଥ୍ୟ ବି ଭଲ ରହିବ। ସେଇଥିପାଇଁ ଆମକୁ ଏସବୁ କାମ କରିବାକୁ ପଡ଼ିବ। ଖାଲି ଅମାନ୍ତପୁର ସାହିରେ ନୁହେଁ, ଆମ ସବୁ ବଳରାମ ପ୍ରସାଦ ଗୋଟିକ ଯାକ ଗ୍ରାମ ପଞ୍ଚାୟତରେ ଏଇଭଳି ମା' ମାନେ ଏଇସବୁ କାମ ଆମେ କରିବା। ଏସବୁ କରିବା।